ଟିକେ ଆକୁ ରିଆକ୍ସନ କେମିତି ମିଳୁଛି। ରୁହ ରୁହ, ଯୋଉଠି ରେସ୍ ଲୋକ ଥିବେ ସେଇଠି ରେସ୍ ଦବ ନା। ତ ଏବେ ଆମେ ପହଞ୍ଚି ଯାଇଛୁ ବିରାଶାଳ। ଆଉ ରିଆକ୍ସନ ଚେକ୍ କର, ରିଆକ୍ସନ ଚେକ୍ କର, ରିଆକ୍ସନ।
ଦିନକ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ। ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ। ତୋ ପତଲି କମର ଦେଖିରେ ମୁଁ ହେଲି ପାଗଲ। ତୋ ପତଲି କମର ଦେଖିରେ ମୁଁ ହେଲି ପାଗଲ।
ଆଜି ତ ଆମର ରାଇଡ୍ ଷ୍ଟାର୍ଟ ହେଇଗଲା। ଆଉ ଦେଖିବା ତ ଆମର NS ଆଉ ଗୋଟେ MT 50। ଆଉ ତ ଦେଖିବା ତ ନାନୁ ଭାଇ, ସୁନୀଲ ଆଉ ଆମର ନୂଆ ଭାଇ ଗୋଟେ ଆସିଛନ୍ତି। ଭାଇ, ତମ ନାଁ? ପ୍ରଭାସ। ତ ଆମେ ଯାଉଛୁ ଆଜି ଦଣ୍ଡାଧର ଡ୍ୟାମ୍। ଆଉ ଚାଲନ୍ତୁ ତାହେଲେ ସିଧା। ଆଉ ରିଆକ୍ସନ୍ ଗୁଡ଼ା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଚାଲ ଚାଲ। ଆଉ MTଟା ଷ୍ଟକ୍ ଅଛି। ଆଉ ନାନୁ ଭାଇ ଗାଡ଼ିରେ ସାଉଣ୍ଡ ଟିକେ ଶୁଣେଇଦେଲ। MTର ଷ୍ଟାର୍ଟ ମାର, ଦେଖ ସେଇଟା ଷ୍ଟକ୍ ସାଉଣ୍ଡ। ହଁ।
रुको जरा, सबर करो। बोला धक्का बुक्की नहीं करने का।
ଏଟା ଷ୍ଟକ୍। ଆଉ ଆମଟା ଦେଖ, ଆକ୍ରାପୋଭିକ୍ ଲାଗିଛି, ଆକ୍ରାପୋଭିକ୍
I am sorry, Babu.
ଲାଗିଛି। ଚଲୋ।
मजा नहीं आ रहा है।
ଆଉ ତ ଷ୍ଟାର୍ଟ ହେଇଗଲା ଆମର ରାଇଡ୍। ଆଉ MTର ତ ଜାଣିଛ ତାର ଅଛି ଆଉ ପାୱାର। ଆଉ MTଟା ପୁରା ମାଡ଼ି ଚାଲିଛି, ପୁରା ଫୁଲ୍ ପାୱାର। ଆଉ ତ ଏବେ ତ ଆମେ ବିରାଶାଳ ପହଞ୍ଚିଛୁ। ଆଉ ଗୋଟେ ଦେଖିପାରୁଥିବ ସାଇଡ୍ ମନ୍ଦିର। ଆଉ ତ ଚାଲିଛୁ ଆମେ। ଆଉ କେମିତି ଲାଗିଲା ରିଆକ୍ସନ ଗୁଡ଼ା କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଲାଗୁଛି ଆଉ ରିଆକ୍ସନ ଟିକେ ଚେକ୍ କର, ରିଆକ୍ସନ ଚେକ୍ କର, ରିଆକ୍ସନ ଚେକ୍ କର ଭାଇ, ଖତରନାକ ରିଆକ୍ସନ ମିଳୁଛି କିନ୍ତୁ। ଆଉ ଏଇଠି ରିଆକ୍ସନ ଚେକ୍ କର। ତାଗଡ଼ା କିନ୍ତୁ ରିଆକ୍ସନ ମିଳୁଛି। ପୁରା ଏଇଠି ପୁରା ଫୁଲ୍ ପାୱାର। ରିଆକ୍ସନ ଚେକ୍ କର, ରିଆକ୍ସନ ଚେକ୍ କର। ତ ଆମେ କୋଉ ଜାଗା ପହଞ୍ଚିଗଲୁ? ବାଟଙ୍ଗା। ଏବେ ଆମେ ପହଞ୍ଚିଗଲୁ ବାଟଙ୍ଗା। ଭାଇ ଦେଖ, MTଟା ଲୋକେସନ ଦେଖୁଛ ଭାଇ, ତମମାନଙ୍କ ପାଇଁ କେମିତିଆ ଲୋକେସନ ନେଇକି ଆସିଛି ଦେଖିପାରୁଛ ତ ଭାଇ, ମସ୍ତ ଲାଗୁଛି କିନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ କଙ୍କଡ଼ାହାଡ଼ ପାଖାପାଖି ବୋଧେ ପହଞ୍ଚିଗଲୁନି ମତେ ଲାଗୁଛି, କାହିଁକିନା ଆସିଥିଲି ଥରେ ବୋଧେ ଆସିଥିଲି ଆଗରୁ। ଭାଇ ଏମଟିଟା ତାଗଡ଼ା ଭଗଉଛି, କିନ୍ତୁ ଆମେ ବି ତାକୁ ଧରିବା ପାଇଁ ଚେଷ୍ଟା କରାଯିବ। ତ ଫାଇନାଲି ଆମେ କଙ୍କଡ଼ାହାଡ଼ରେ ପହଞ୍ଚିଗଲୁ। ତ
କୋଉଠି ଖାଇବା?
କୋଉଠି ଖାଇବାର କହୁଛନ୍ତି, ଖାଇବା ପାଇଁ କହୁଛନ୍ତି। ଭାଇ ରିଆକ୍ସନର ତ କମି ନାହିଁ ଗୋଟେ ବି।
ଇଧର ଖାଏଙ୍ଗେ? କୋଉଠି ଖାଇବା? ଲଗା।
ଦୋକାନରେ ଡାଇରେକ୍ଟ।
ଏଇଠି ରଖିଲେ କିଛି ନାହିଁ, ଟିକେ
ତ ଏଇଠି ଆମେ ଖାଇବୁ। ଆଉ ଦୋକାନ ସାମ୍ନାରେ, ଆଉ ଦୋକାନ ଆସିଛି, ଆଉ ଆମେ ସାମ୍ନାରେ ରଖୁନାହିଁ ତ କୋଉଠି ରଖିବୁ? ତ ଫାଇନାଲି ଆମେ ପହଞ୍ଚିଗଲୁ। ଭାଇ କାହାର ଗୋଟେ କଲ୍ ଆସିଛି।
କଣ କହିବା, ତମେ ସବୁ ଟର୍ନିଂରେ କାଟୁଛ।
ଡର ଲାଗେ। ଆଉ ଏମାନେ ତ ଦି ଜଣ ପଛରେ ରହିଯାଉଛନ୍ତି, ନହେଲେ ପୁରା ଆଗରେ ପଳଉଛନ୍ତି। ଡର ଲାଗୁଛି ସତରେ।
ଆଉ ଇଏ ପୁରା ଶୋଇ ଦଉଛି।
मौत को छू के टक से वापस आ सकता हूँ।
ନାନୁ ଭାଇ।
ବସେଇଦେବି ତା ପାଖରେ, ତା ସହିତ ପଳେଇବି।
ସିଏ ତ ଆହୁରି ଖତରା ଚଲଉଛି। ଆରେ ସିଏ ତ ବେଶୀ ସ୍ପିଡରେ ମୁଡୁଛି ଆହୁରି ମୋଠୁ।
ମଲା ବେଶୀ ସ୍ପିଡ, ସେ ଟର୍ନିଂ ଆସିଲା ତାର ଗାଡ଼ି ସ୍ଲୋ ହେଉଛି।
ହଁ, କୋଉଠି ସ୍ଲୋ ହଉଛି? ସ୍ଲୋ ହଉଥିଲା, ଏଇ ତ ସମାନ।
ସବୁଠୁ ଡେଞ୍ଜର ନା।
ତମକୁ ଏତେ ଡର ଲାଗୁଛି?
ଆଉ ବି ସେଫ୍ଟି।
मैंने कुछ पूछा? पूछा मैंने कुछ?
साला इंसान जिंदा रहेगा तभी ना कहाँ घूमेगा।
बात तो सही है।
ଏଇଠି ଏମାନେ ଫାଇନ୍ ଦେଇକି ଯାଇଛନ୍ତି, ଏକଲା ଲଗେଇଥିଲେ ଏଇ ହଁ, ଏଇ ଥାନା ବାଲା ଗାଡ଼ି ଦେଖିଲେ ନା, ଟିକେ ଇଏ କରିଦେବ, ସ୍ଲୋ କରିଦେବ।
ରୁଦ୍ର। କିଏ ଫାଇନ୍ ଦେଇଥିଲା ଆଉଥରେ କହିଲ?
ରୁଦ୍ର।
ରୁଦ୍ର, NS rider Rudra fine ଦେଇକି ଯାଇଛି।
बंद करो, हाथ जोड़ के मैं मोदी।
ଫାଇନ୍।
ହଁ, ଫାଇନ୍ ଦେଇକି ସେମାନେ ବି NS 125 ନେଇକି ଆସିଥିଲେ, ଫାଇନ୍ ଦେଇକି ଯାଇଛନ୍ତି ଏଇଠୁ।
ଠିଆ ଗାଡ଼ିକୁ ଧରିବେନି।
କା ଗାଡ଼ି?
ଠିଆ ଗାଡ଼ିକୁ ଧରିବେନି।
ହଁ?
ଚାଲୁଥିବା ଠିଆ ଧରିବେ।
ଠିଆରେ ଧରିଥିଲା।
ଧରି ଦିଅନ୍ତି।
ଠିଆରେ ଧରିଥିଲା।
ଏ ଶଳା ଜଲ୍ଦି ଖାଇ ପଳେଇବ।
ହଁ।
बस हवा निकल गई।
ତ ଏବେ ଆମର ନାସ୍ତା ସରିଗଲା, ଆଉ ଏବେ ଆମେ କେଜାଣି ସେପଟେ ଦୋକାନ ଫୋକାନ ଅଛି କି ନାହିଁ? ଦଣ୍ଡାଧରରେ ନାହିଁ ନା? ତ ଏଇଠୁ ଆଉ 8 କିଲୋମିଟର ଅଛି।
କୋଉ ପଟେ ରାସ୍ତାଟା ଏପଟେ?
କୋଉ ପଟେ? ସିଧା ନା? ଓ ସୁନୀଲ, ସିଧା ନା? ହଁ, ଥାନାରେ ଥିଲ।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का है, पता है।
ଥାନାରେ ପଶିବା ନାହିଁ। ନାଇଁ, ଆମେ ଥାନାରେ ପଶିବାର ନାହିଁ ତ।
वाह क्या एक्टिंग कर रहा है, वाह क्या एक्टिंग कर।
ତ ଏବେ ଆମର ରାଇଡ୍ ଆଉଥରେ ଚାଲିଲୁ। ଆଉ ତ ଏଇଠି ଆମର ଗୋଟେ ଭାଇ ଆସିକି ଏଇଠି ଗୋଟେ ଆମର ଦେଇକି ଯାଇଛି ଫାଇନ୍। ଏକ୍ଜଷ୍ଟ ଲାଗିଥିଲା ତା ଗାଡ଼ିରେ, ଫାଇନ୍ ଦେଇକି ଆସିଛି ଆମର। ତା ନାଁ ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଉଛି, ଯିଏ ଫାଇନ୍ ଦେଇଥିଲା, NS rider Rudra. ଏଇଠି ଫାଇନ୍ ଦେଇକି କ'ଣ କେମିତି ଫାଇନ୍ ଦେଇକି ଯାଇଥିଲା କେଜାଣି। ତ କହୁଛନ୍ତି ତ ଭାଇମାନେ ଫାଇନ୍ ଦେଇକି ଯାଇଛି ବୋଲି ସେ।
ଏଇଟା ଥାନା, ଏଇଟା ଥାନା।
କୋଉଟା? ଏଇଟା?
ଏଇଟା।
ଏଇଟା ଭାଇ, ଆମର ବି ଏକ୍ଜଷ୍ଟ ଲାଗିଛି, ଆମେ ସେଥିପାଇଁ ସ୍ଲୋ ସ୍ଲୋ ଯାଉଛୁ। ଆମର ଭାଇ ରିକ୍ସ लेने का नहीं।
लेने का ही नहीं है, बिल्कुल रिस्क नहीं लेने का है, पता है।
नहीं तो जेल जाने का।
ହଁ ଭାଇ, ଦେଖ, ଏଇଟା ସେଇଠୁ ଆସୁଛି ନା ପାଣିଟା?
ପୁରା ଗ୍ରୀନ ଗ୍ରୀନ।
ପୁରା ଗ୍ରୀନ୍ ଗ୍ରୀନ୍ ପ୍ଲସ୍ ପାଣି ପୁରା ଚିକିଣିଆ।
क्या बात है सर, क्या बात है सर।
ଏଇଠୁ ଆମେ
ଏଇଟା ଦେଖୁନ ଦଣ୍ଡାଧର 8। ଏ ସୁନୀଲ କୁଆଡେ ନେଇକି ଆମକୁ ଯାଉଥିଲା କହିଲ? ଇଆଡେ ହେଲା।
सही खेल गया बेंच।
ଆରେ ଏଇଠୁ କେଉଁଝର ମାତ୍ର 101। ଏଇପଟେ କେଉଁଝର ଗଲେ ତ ମସ୍ତ ହବ। ତ ଆମେ ଏବେ ଏଇଠୁ ଆଉ 8 କିଲୋମିଟର ରହିଲା ଦଣ୍ଡାଧର।
ବାସ୍, ଏଇଠି ଆମକୁ କେହି ଡର।
ଭାଇ, ବ୍ୟାକ୍ ଟାୟାର କିନ୍ତୁ ଟିକେ ଟିକେ ମାରୁଛି, ଏତେ ଭଲସେ ଜୋରସେ ମାରୁନି ଆଉ। ତ ସୁନୀଲ କହିଲା ରହିବ।
ଆୟା ପରେ ଦୋକାନ ନାହିଁ।
ଆଗେ ନଥିବ ବୋଧେ। ତ ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚା ପହଞ୍ଚି ହେଇଗଲୁନି ବୋଧେ। ଭାଇ, ଆଉ ନାନୁ ଭାଇର ତ ଦେଖିଛ, ଆକ୍ରାପୋଭିକଟା ଲାଗିଛି ପୁରା ଫୁଲ୍ ସିଷ୍ଟମ୍। ଦେଖ, ଏଇଠୁ ଫୁଲ୍ ସିଷ୍ଟମ୍ ପୁରା ବେଣ୍ଡ ପାଇପ୍ ଆକ୍ରାପୋଭିକ ଲଗେଇଛି ନାନୁ ଭାଇ। ଆଉ ସାଉଣ୍ଡ ତ ଶୁଣିଛ, ଆଉ କ'ଣ କହିବି।
ଏଇଟା ଡ୍ୟାମଟା ଦେଖ।
ଇଆଡ଼େ ତ ଫାଇନାଲି ଆମେ ଦଣ୍ଡାଧରରେ ପହଞ୍ଚି ଗଲୁ।
ଏ ପାମ୍ପଡ଼ ନେବା, ପାମ୍ପଡ଼।
ପାମ୍ପଡ଼ ନେବ?
ପାମ୍ପଡ଼ ନେଇଥାନ୍ତେ।
ବୁଲେଇବି ନା କ'ଣ କହୁଛ?
ହଁ, ବୋଲା।
ତ ସୁନୀଲ ମାନେ ଆଗରେ ଯାଆନ୍ତୁ, ଆମେ ନାନୁ ଭାଇ ଏଇଠୁ କ'ଣ ନବ ବୋଧେ କହିଲା।
ପାମ୍ପଡ଼ ଦୁଇଟା ନେଇଯିବା।
ପାମ୍ପଡ଼ ନବ ନାନୁ ଭାଇ ଏଇଠୁ।
ପାମ୍ପଡ଼ କେତେ ଟଙ୍କା ଦିଅ? ଚାରିଟା।
ପାମ୍ପଡ଼, ନାନୁ ଭାଇ ଏଇଠୁ ପାମ୍ପଡ଼ ନେଇକି ଯାଉଛି। ସୁନୀଲ ମାନେ ଆଗରେ ପଳେଇଛନ୍ତି।
ତାହେଲେ ପାମ୍ପଡ଼ ନେଇଯିବା।
ଏଇଟା ସେଇ ବାଟଟା ଯୋଉ ସୁନୀଲ କହୁଥିଲାଟା।
ହଁ।
ଏତେ ସରୁ ରାସ୍ତାରେ ଆସିଥାନ୍ତେ ନା ଆମେ। ଭାଇ, ଏଠି ଜେସିବି ଚାଲିଛି ଖୁଦାଇ।
ତାଙ୍କର କୁଡ଼ାକୁଡ଼ି ଚାଲିଛି।
ଜେସିବି ଖୋଳିବା ପାଇଁ ଲାଗିଛି। ଜେସିବି ଖୋଳି ଦଉଛି ରାସ୍ତାଟାକୁ। ଆଉ କରେ ଟିକେ ରାସ୍ତା ଅଛି, ଏଇ ରାସ୍ତାରେ ଯାଉଛୁ ଆମେ। ଆଉ ତ ଫାଇନାଲି ଆମେ ଦଣ୍ଡାଧରରେ ଏଣ୍ଟ୍ରି କରିଦେଇଛୁ। ଏବେ ଡ୍ୟାମ୍ଟା ତମମାନଙ୍କୁ ଦେଖାଉଛି, ରୁହ, କେମିତି ଲାଗୁଛି ଡ୍ୟାମ୍ଟା କହିବ କମେଣ୍ଟ କରିକି। ଭାଇ, ଏପଟୁ ଗାଡ଼ି କୁଆଡ଼ୁ ଆଇଲା?
तेरा तो गेम बजाना पड़ेगा।
ଭାଇ, ଏଟା ଅଏଲ୍ ଟାଙ୍କିଟା। ଭାଇ, ଇଏ ତାଡ଼ବାରେ ଲାଗିଯାଇଛି। ଭାଇ, ଆମେ ପହଞ୍ଚିଗଲୁ ଫାଇନାଲି, ଦଣ୍ଡାଧରରେ ପହଞ୍ଚିଗଲୁ। ଓହ୍ଲେଇବ ନା ବସିଥିବ?
ହଁ, ଚାଲ, ଉଠେଇ ପାରିବୁ ତ?
ଆଉ ଉଠେଇ ପାରିବି। ତ ଫାଇନାଲି ଦେଖିପାରୁଛ, ଆମେ ଦଣ୍ଡାଧରରେ ପହଞ୍ଚିଗଲୁ।
ଫାଇନାଲ।
ଫାଇନାଲି।
ଚଲୋ।
ଚલો ଦଣ୍ଡାଧର।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପହଞ୍ଚିଗଲୁ ଫାଇନାଲି। ଆଉ ଡ୍ୟାମ୍ଟା ତ ଫାର୍ଷ୍ଟ ଟାଇମ୍ ଆସୁଛି, ମସ୍ତ ଲାଗୁଛି କିନ୍ତୁ ଡ୍ୟାମ୍ଟା।
ପାମ୍ପଡ଼ ମିଲ ଗୟା।
ଆରେ ତଳେ ପଟେ ଭୋଜି ପ୍ଲେସଟା ନା କୋଉଠି? ଏ ବାଳ, ଆରେ ହେଇଆଡ଼େ ଚାଲୁନ, ସେଇଆଡ଼େ ଚାଲ, ବୁଲିକି ଆଇବା, ତାପରେ ଏପଟେ ରହିବା।
ଚଢିବ କେମିତି ଏଇଠି?
ଚାଲ।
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 ପାଣି ଉପରେ ଯୋଉ ନା, ପାଣି ଉପରେ ଯୋଉ ଘର ନାହିଁ କି, ଯୋଉ ଇଏ ଗୁଡା ଜାରରେ ଯେମିତି ତା ଉପରେ ପାଣି ଉପରେ ଯେମିତି ଭାସୁଥିବ ଯେମିତି।
କାଇଁ?
ଯିବା ରାସ୍ତା ଅଛି।
ରାସ୍ତା କେମିତି ମୁଁ ଜାଣିନି, କିନ୍ତୁ ସେଇଟା ପାଣି ଭିତରେ ଅଛି।
ଇଏ ସବୁବେଳେ କନଫ୍ୟୁଜରେ ପକଉଛନ୍ତି।
ହଁ, ସେ ନିଜେ ଜାଣିନି ରାସ୍ତା ଦେଖିନି, ଆମକୁ ବଣା କରଉଛି।
ରାସ୍ତା କୁଆଡେ ଦେଖା ତ ଯିବ, କିନ୍ତୁ ସେଇଠି ରୋଡ ଟିକେ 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 ଧର। ସେଠି ଡଙ୍ଗା ବି ଅଛି ହେଲା।
ହଁ।
କିନ୍ତୁ ସେଠି ପଇସା ନେବେ ବୋଧେ।
ଚାଲୁନୁ, ଚାଲେ, କିଛି ନାହିଁ। ତାର ଡଙ୍ଗା ଏ ଏଇଟା ପାର୍କଟା।
କୋଉଟା? ହଁ, ସେଇଟା ବେଙ୍ଗ। ଭାଇ ଦେଖ, ଡଣ୍ଡା ଧରି ଆମେ ଏମିତି କିଛି
କିଛି ଏମିତି ଦେଖାଯାଏ।
କିଛି ଏମିତି ଦେଖାଯାଏ।
ନ୍ୟାଚୁରାଲ।
ହଁ, ବହୁତ ନ୍ୟାଚୁରାଲ ରଖା ହେଇଛି କିନ୍ତୁ ପ୍ଲେସ୍ ଟାକୁ।
ମାନେ ୱାଇଲ୍ଡ ସଫାରି।
ଜାଗାଟା ଦେଖ ଭାଇ, ଜଙ୍ଗଲଟା କିନ୍ତୁ ମସ୍ତ ଲାଗୁଛି। ଆମ ଟିକେ ସେଇ ରକ୍ତ ଭଳିଆ ହିଁ ଟିକେ ଲାଗୁଛି ମତେ ବି।
ହାଲକା।
ହାଲକା ଫୁଲକା।
ଭଲ ଏଇଟା ଲାଗୁଛି। मेरा पापड़ तोड़ दिया इसने।
अबे साले, तभी मेरा
ସେଇ ଟାଇପ ଟିକେ ଲାଗୁଛି। ଆଉ ଏପଟେ ବାଟଟା କୁଆଡେ?
ଏଇଟା କୋଉଠି ଯାଉଛି?
ଏଟା କୁଆଡେ? ଏଇ ଯୋଉ ଅୟ ଆଉ
ସେପଟ ସାଇଡ କୁଆଡେ ଗୋଟେ। ମୁଁ ଏପଟକୁ ବି ଆସିଛି, ଏପଟୁ ଥରେ ଡ୍ୟାମ୍ ଆସିଥିଲୁ ଏପଟେ।
ମତେ ଲାଗୁଛି ଅୟଟା।
जोर जोर से बोल के लोगों को स्कीमें बता दे।
ସେଟା ଗୋଟେ କେନାଲ ରାସ୍ତାଟା ଗୋଟେ ଅଛି।
ଆଉ ଆମେ ଯୋଉ କେନାଲ ରାସ୍ତାରେ ଆଇଲେ।
ପାମ୍ପଡ଼।
ଦେଖିଦିଅ ଟିକେ, ଏମିତି କିଛି ଦେଖାଯାଉଛି। ଭିଉଟା କେମିତି ଲାଗୁଛି କମେଣ୍ଟ କରିକି ଟିକେ ଜଣେଇବ। ଆଉ ଗାଡ଼ି ଆମର ଏଇଠି, ନାନୁ ଭାଇ ନେଇକି ଆସିଛି ପାମ୍ପଡ଼ କ'ଣ କ'ଣ। ମୁଁ ଖୋଲେ ହେଲମେଟଟା।
इतनी खुशी, इतनी खुशी मुझे।